ଗିରଫ ହେଲେ କୋଟିପତି ସରକାରୀ ବାବୁ ଶାନ୍ତନୁ ମହାପାତ୍ର। ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ସମେତ 5 ଜଣ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ସରକାରୀ ଟଙ୍କା ହଡପ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ ଟିମ୍। ଲାଞ୍ଚ କାରବାରରେ ଶାନ୍ତନୁ ମହାପାତ୍ରଙ୍କୁ ସହଯୋଗ କରୁଥିବା 4 ଜଣ ମଧ୍ୟ ଗିରଫ ହୋଇଛନ୍ତି। ସେମାନେ ହେଲେ ମାଲକାନଗିରି କୃଷି ବିଭାଗର ସହକାରୀ ଯନ୍ତ୍ରୀ Mohan Mandal, data entry operator Biswajit Mandal, ଚୁକ୍ତିଭିତ୍ତିକ କର୍ମଚାରୀ ଅମିୟକାନ୍ତ ସାହୁ ଏବଂ ଜନସେବା କେନ୍ଦ୍ର କର୍ମଚାରୀ ଅଲେଖ ଚନ୍ଦ୍ର ପ୍ରଧାନ। ଭିଜିଲାନ୍ସ ରେଡ୍ ବେଳେ ଶାନ୍ତନୁଙ୍କ ଘରୁ ନଗଦ 2 କୋଟି 6 ଲକ୍ଷ ଟଙ୍କା ଏବଂ ଲକରରୁ 2 ଲକ୍ଷ ଟଙ୍କା ମିଳିଥିଲା। ଏବେ ସୁଦ୍ଧା 5 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଜବତ କରାଯାଇଛି।
ତ ଶାନ୍ତନୁ ମହାପାତ୍ର ଡେପ୍ୟୁଟି ଡାଇରେକ୍ଟର ଆଉ ପ୍ରୋଜେକ୍ଟ ଡାଇରେକ୍ଟର ୱାଟରସେଡ୍ ମାଲକାନଗିରି, ଗତ 2 ଦିନ ହେଲା ଆମର ସର୍ଚେସ୍ ଚାଲିଥିଲା, ଆଜି ମଧ୍ୟ ସର୍ଚେସ୍ ଚାଲୁଅଛି। ଆଉ ଏବେ ପର୍ଯ୍ୟନ୍ତ ଯାହା ଆମେ ଏ ସର୍ଚେସ୍ରୁ ତଥ୍ୟ ପାଇଛୁ, ତା ପାଖରୁ 2 କୋଟି ଟଙ୍କା କ୍ୟାଶ୍ ରିକଭର କରାହେଇଛି, ଜବ୍ତ କରାହେଇଛି। ତା ଛଡ଼ା ତାର ସହଯୋଗୀମାନଙ୍କ ପାଖରୁ ମଧ୍ୟ 6 ଲକ୍ଷ ଉପରେ ଟଙ୍କା ଜବ୍ତ କରାହେଇଛି। ଶାନ୍ତନୁ ବାବୁଙ୍କର ସର୍ଚେସ୍ରେ ଗୋଟେ ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଚାରିଟା high value plots, 422 grams gold, 91 lakh ରୁପିଜ୍ର deposits, ଏଇଟା ପ୍ରିଲିମିନାରୀ ସର୍ଚେସ୍ରେ ଜଣାପଡ଼ିଛି। ଆଗାମୀ ଦିନରେ ଫର୍ଦର ଏଟାକୁ ଆମେ ଡେଟା ସଂଗ୍ରହ କଲେ ଏଇଟା ଆହୁରି ବଢ଼ିପାରେ। ଏଇଥିରେ ଭିଜିଲାନ୍ସ କେସ୍ ରେଜିଷ୍ଟର କରିଛନ୍ତି ଡିସପ୍ରପୋର୍ସନେଟ୍ ଏସେଟ୍ର, ଆଉ ସେ କେସ୍ରେ ବର୍ତ୍ତମାନ ତାଙ୍କୁ ଅରେଷ୍ଟ କରାହେଇଛି। ତାଙ୍କ ସାଙ୍ଗରେ ତାଙ୍କର 4 ଜଣ ସହଯୋଗୀ, ତାଙ୍କୁ ମଧ୍ୟ ଅରେଷ୍ଟ କରାହେଇଛି for facilitating in generating, acquiring and hiding disproportionate assets. Shri Mohan Mandal, Assistant Agriculture Engineer, Biswajit Mandal, Data Entry Operator ତାଙ୍କର ଅଫିସର, ଅମିୟକାନ୍ତ ସାହୁ ଜଣେ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ତାଙ୍କର ଅଫିସର, ଆଉ ଜଣେ ପ୍ରାଇଭେଟ ପର୍ସନ ଅଲେଖ ପ୍ରଧାନ, ଯିଏକି ଜଗନ୍ନାଥ ପ୍ରସାଦ ଗଞ୍ଜାମରେ ଜନସେବା କେନ୍ଦ୍ର ଚଲାଉଛି। ଏମାନେ ତାଙ୍କର କଣ୍ଡ୍ୟୁଟ୍ ହିସାବରେ ବଟି ଆଦାୟ କରିବା ପାଇଁ, ବ୍ରାଇବ୍ ମନି ଆଦାୟ କରିବା ପାଇଁ କାର୍ଯ୍ୟ କରୁଥିଲେ ଆଉ ବ୍ରାଇବ୍ ମନି ତାଙ୍କୁ ପଠାଉଥିଲେ। ତ ଡିଟେଲରେ ଏହାର ଇନଭେଷ୍ଟିଗେସନ କରାହେଇଛି ଆଉ ତାପରେ ତାକୁ ଏଜ୍ ଏନ୍ ଅବେଟର ଗିରଫ କରାହେଇଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ନୀରଜ ପଟ୍ଟନାୟକ। ନୀରଜ, ଯେଉଁଭଳି ଭାବରେ ଭିଜିଲାନ୍ସ ଅଧିକାରୀ ସୂଚନା ରଖୁଥିଲେ ଯେ ସମସ୍ତେ ତାଜୁବ ହୋଇଛନ୍ତି, ପୁଳା ପୁଳା ଟଙ୍କା, ପୁଳା ପୁଳା କ୍ୟାସ୍ ଏବଂ ଇଏ ସବୁକୁ ଦେଖି ଏବଂ ବିଳାସପୂର୍ଣ୍ଣ ଘର, ଇଏ ସବୁ ଦେଖି ସମସ୍ତେ ତାଜୁବ ହୋଇଥିଲେ। 2 ଦିନ ଧରି ଚଢ଼ାଉ ଚାଲିଥିଲା, ଏବେ ବି ଚଢ଼ାଉ ଜାରି ରହିଛି। ଆଗକୁ ମଧ୍ୟ ଆହୁରି ଅନେକ କିଛି ତଥ୍ୟ ଆସିବାର ସମ୍ଭାବନା ରହୁଛି, କିନ୍ତୁ ଏସବୁ ଭିତରେ 5 ଜଣ ଗିରଫ ହୋଇଛନ୍ତି।
ଦେଖନ୍ତୁ ମଧୁ, ଆପଣ ଶୁଣୁଥିଲେ ଯଶୱନ୍ତ ଜେଠୁଆ ନିର୍ଦ୍ଦେଶକ ଯାହା ସୂଚନା ଦେଉଥିଲେ, 2,08,04,675 ଟଙ୍କା ତାଙ୍କ ଘରୁ ଜବତ ହେଇଛି ଏବଂ ଏତେ ଟଙ୍କା ସେ କେଉଁଠୁ କିଭଳି ଭାବରେ ଘରେ ରଖିଲେ, ସେଥିପାଇଁ ଆଉ 4 ଜଣଙ୍କୁ ତାଙ୍କର ଯିଏ ସହଯୋଗୀ ଯେଉଁମାନେ ସାହାଯ୍ୟ କରୁଥିଲେ ତାଙ୍କୁ କାର୍ଯ୍ୟରେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଇ ଗିରଫ ସଂଖ୍ୟା ଆଗକୁ ଆହୁରି ବଢ଼ିବ ବୋଲି ସେ କହିଛନ୍ତି, କାରଣ 100 କୋଟି ଟଙ୍କାର କାର୍ଯ୍ୟ କରିଛନ୍ତି ଠିକାଦାର ଜରିଆରେ।
ବିଲକୁଲ।
ଏଇ ଯେଉଁ କୃଷି ବିଭାଗର ଯେଉଁ ଅଧିକାରୀ କୁହନ୍ତୁ, ଜନସେବା କାର୍ଯ୍ୟ ଯିଏ ରହିଛନ୍ତି ମାଲିକ ସିଏ କୁହନ୍ତୁ, କିମ୍ବା ତାଙ୍କର ଠିକା କର୍ମଚାରୀ ଅଛନ୍ତି ସିଏ କୁହନ୍ତୁ, ଏମାନଙ୍କ ଜରିଆରେ ସେମାନେ ସିଏ ଡାଇରେକ୍ଟ ମହା ସୁବିଧାବାଦୀ ଥିଲେ ଏବଂ ସିଏ କିଭଳି ଧରା ନ ପଡ଼ିବେ, ସେ ଏମାନଙ୍କ ଜରିଆରେ ଏମାନଙ୍କ ଆକାଉଣ୍ଟରୁ ସେ ନିଜ ଆକାଉଣ୍ଟକୁ ପଇସା ନେଉଥିଲେ ଏବଂ କ୍ୟାସ୍ ଆକାରରେ ମଧ୍ୟ ନେଉଥିଲେ। ଯେଉଁ କ୍ୟାସ୍ ତାଙ୍କ ଘରୁ ବାହାରିଛି 5 କୋଟି ଟଙ୍କାର ବର୍ତ୍ତମାନ ସୁଦ୍ଧା ସ୍ଥାବର ଅସ୍ଥାବର ସମ୍ପତ୍ତି ଭିଜିଲାନ୍ସ ଜବତ କଲାଣି। ତେଣୁ କୁହାଯାଇପାରିବ ଯେ ଏଇଭଳି ଅଧିକାରୀ କେତେ ଅଛନ୍ତି ରାଜ୍ୟରେ, ତାକୁ ବାହାର କରିବା ପାଇଁ ଆଜି ଗୋଟେ କର୍ମଶାଳା କରିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ। ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଯେ ଖୋଜ କିଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛି, କୋରାପୁଟକୁ ନିଦର୍ଶନ ଦେଇଛନ୍ତି, ପ୍ରଶଂସା କରିଛନ୍ତି କୋରାପୁଟ ଡିଭିଜନକୁ, ତାଙ୍କର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି, କାରଣ ତାଙ୍କର ଯେଉଁ ଚେଷ୍ଟା ଫଳରେ ହିଁ ସେ ଆଜି ଏତେ ବଡ଼ ଯେଉଁ ଦୁର୍ନୀତିଖୋର ଅଧିକାରୀକୁ ଧରିବାରେ ସଫଳ ହୋଇପାରିଲେ ଏବଂ ତାଙ୍କୁ ଜେଲ୍ ପଠାଯାଇଛି, କୋର୍ଟ ଫରୱାର୍ଡ଼ କରି ଜେଲ୍ ପଠାଯାଇଛି। ଏଇଭଳି ଯେଉଁ ଅଧିକାରୀମାନେ ଅଛନ୍ତି, ସରକାରୀ ଅର୍ଥକୁ, ସାଧାରଣ ଲୋକଙ୍କ ଅର୍ଥକୁ ନିଜ ପୁଞ୍ଜିକୁ ଏକାଠି କରି ନିଜର ଆଲିସାନ ଘର କରିବା, ଗାଡ଼ି କରିବା, ପିଲାମାନଙ୍କୁ ଫରେନ୍ ନେବା, ନିଜେ ମଧ୍ୟ ବିଦେଶରେ ଏକ କମ୍ପାନୀରେ ନିୟୋଜିତ କରିଥିବା ଅର୍ଥ ମଧ୍ୟ ଏବେ ସାମ୍ନାକୁ ଆସିଛି। ସେ ବିଦେଶ କମ୍ପାନୀରେ କିଛି ଅର୍ଥ ମଧ୍ୟ ସେଠି ନିୟୋଜିତ କରିଥିଲେ, ତାକୁ ମଧ୍ୟ ଭିଜିଲାନ୍ସ ଜାଣିବାକୁ ପାଇଛି। ତେଣୁ ସରିନି, ଯେଉଁ ଦିଗ ତଦନ୍ତର ଦିଗ ସରିନି, ଆଗକୁ ଆହୁରି ଅଛି। କାରଣ ତାଙ୍କୁ ଆଉଥରେ ରିମାଣ୍ଡରେ ମଧ୍ୟ ଆଣିବ କୋରାପୁଟ ଡିଭିଜନ, ଯିଏ ରହିଛନ୍ତି ଶାନ୍ତନୁ ମହାପାତ୍ର, ଯେତେବେଳେ ଆସି ଆଣିବେ ରିମାଣ୍ଡରେ ଆଣି ତାକୁ ଆହୁରି ଖୋଲତାଡ଼ କରିବ ଏବଂ ତାକୁ କିଭଳି ଶାସ୍ତି ମିଳିବ ସେଥିପାଇଁ ମଧ୍ୟ ଆଇନ ବିଭାଗର ପରାମର୍ଶଦାତାଙ୍କ ସହିତ ଆଲୋଚନା କରିଛନ୍ତି। ଆଇନ ବିଭାଗର ପରାମର୍ଶଦାତାଙ୍କ ପାଇଁ କାଲି ରଖିଛନ୍ତି ଗୋଟେ ସେସନ୍, ଯେଉଁଥିରେ କି କିଭଳି ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ଆଇନର ଗଳା ବାଟରେ ଖସି ଯାଉଛନ୍ତି ସେମାନଙ୍କୁ କେମିତି ଶାସ୍ତି ଦିଆଯାଇପାରିବ, ମାନେ ରାଜ୍ୟରେ ଯେଭଳି ଗୋଟେ ଉଦାହରଣ ସୃଷ୍ଟି କରିବ ଭିଜିଲାନ୍ସ ବିଭାଗ ଯେ ନା, ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ସରକାରୀ ଅର୍ଥକୁ ହଡ଼ପ କରୁଛନ୍ତି ତାଙ୍କୁ ଆଉ ତ୍ରାହି ନାହିଁ, ଭିଜିଲାନ୍ସ ଗୋଡ଼େଇ ଗୋଡ଼େଇ ସେମାନଙ୍କୁ ଧରିବ, ଗୋଡ଼େଇ ଗୋଡ଼େଇ ସେମାନଙ୍କୁ ଗିରଫ କରିବ, ଏ ବାର୍ତ୍ତା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ। ତେଣୁ ସାବଧାନ ହେଇଯା। ସକାଳୁ ଆମେ ଯେମିତି ଆଗରୁ ବି ଭିଜିଲାନ୍ସ ବିଭାଗ ଅଧିକାରୀ କହୁଥିଲେ, ସକାଳୁ କଲିଂ ବେଲ୍ ବାଜିଲେ କ୍ଷୀରବାଲା ବଦଳରେ ଲୋକମାନଙ୍କ ଭୟରେ ଛନକା ପଶୁଛି, ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ତାଙ୍କ ମନରେ ଛନକା ପଶୁଛି, ଆରେ କ୍ଷୀରବାଲା ଆସିଲା ନା ଭିଜିଲାନ୍ସର ଅଧିକାରୀ ଆସି କଲିଂ ବେଲ୍ ବଜେଇଲେ। ଟଙ୍କା ପୁଳା ପୁଳା ପ୍ୟାକେଟରେ ରଖି କିଏ ବାଥରୁମ୍ ଭିତରେ ଭର୍ତ୍ତି କରିଦେଉଛି ତ କିଏ ଅନ୍ୟ ଘରର କୋଠାକୁ ଫୋପାଡ଼ି ଦେଉଛି, ତାର ଦୃଶ୍ୟ ମଧ୍ୟ ଆମେ ଦେଖେଇଥିଲୁ ଅତୀତରେ, କେମିତି ଟଙ୍କା ବ୍ୟାଗ୍ କରିକି ଅନ୍ୟ ଏକ କୋଠାକୁ ଫୋପାଡ଼ି ଦେଉଛନ୍ତି, ଚାରିକରେ ଜଗି ରହିଥିବା ଭିଜିଲାନ୍ସ ବିଭାଗର ଅଧିକାରୀମାନେ ସେ ଟଙ୍କାକୁ ବାହାର କରି ପୁଣି ନେଉଛନ୍ତି ଭିଜିଲାନ୍ସ ହାତକୁ। ତେଣୁ ଏସବୁ ଦୁର୍ନୀତିକର ଅଫିସରକୁ ରାଜ୍ୟରେ ଖୋଜି ଖୋଜି ବାହାର କରି ଶାସ୍ତି ଦେବାର ସମୟ ଆସିଛି। ଭିଜିଲାନ୍ସ ବିଭାଗ ଏଥିପାଇଁ ତତ୍ପର ହେଇଛି, ରାଜ୍ୟ ସରକାର ମଧ୍ୟ ଏଥିପାଇଁ ତତ୍ପର ହେଇଛନ୍ତି।
ନିହାତି ଭାବରେ ଭିଜିଲାନ୍ସ ଆକ୍ସନ ମୋଡକୁ ଗୋଟେ ପ୍ରକାର ଆସିଛି।
47 ଜଣ।
ଯେଉଁମାନେ ବି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ସରକାରୀ ଅଧିକାରୀ କର୍ମଚାରୀ, ସେମାନଙ୍କ ଘରେ ଭିଜିଲାନ୍ସ ବିଭାଗ ପଶୁଛି ଏବଂ ଇଏ ସବୁକୁ ଜବତ କରୁଛି। ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଆଜି ଗିରଫ ହୋଇଛନ୍ତି। ତାଙ୍କୁ ସହଯୋଗ କରୁଥିବା 4 ଜଣ, ମୋଟ 5 ଜଣଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି ଏବଂ ଇଏ ଯେଉଁ ଚଢ଼ାଉ 2 ଦିନ ହେଲା ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ, ବର୍ତ୍ତମାନ ବି ଜାରି ରହିଛି। ତେଣୁ ଏମାନଙ୍କର ଆଉ କାହା ସହିତ ସମ୍ପୃକ୍ତି ବା ୟାଙ୍କ ଟିମ୍ରେ ଆଉ କିଏ କିଏ ଅଛନ୍ତି ସେ ବାବଦରେ ମଧ୍ୟ ଅଧିକ ଖୋଲତାଡ଼ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।